ମାଇ ଗଡ୍, ସବୁ ଶାଢ଼ୀ କଟା ହେଇଛି। ମୁଁ ଶାଢ଼ୀ କମ୍ପାନୀ କ'ଣ କହିବି? ସେମାନଙ୍କ ସାମ୍ନାରେ ମୋ ଇଜ୍ଜତ ଆଉ କ'ଣ ରହିବ?
କିନ୍ତୁ ଏ ଶାଢ଼ୀ ସବୁ ତ ଠିକ୍ ଥିଲା, ଜଣା ନାହିଁ କିଏ ସବୁ କାଟି ଦେଇଛି।
ଜଣା ନାହିଁ କ'ଣ? ଆମେ ସମସ୍ତେ ଜାଣିଛେ ଏ ଘରେ ଏ କାମ କିଏ କରିଥାଇପାରେ, ଆଉ ମୁଁ ସିଓର ଯେ ଏ କାମ ସିଏ ହିଁ କରିଛି।
ବିନା ପ୍ରମାଣରେ କାହା ଉପରେ ଆଙ୍ଗୁଳି ଉଠେଇବା ବିଲକୁଲ ଠିକ କଥା ନୁହେଁ। ଆଗ ପ୍ରମାଣ ନେଇକି ଆସ, ତାପରେ ଆମେ କଥା ହେବା।
ବାବୁ, ଆପଣଙ୍କୁ ଦେଖା କରିବା ପାଇଁ କେହି ଜଣେ ଆଇଛନ୍ତି। ଆସନ୍ତୁ ସାର୍, ଆସନ୍ତୁ।
ଆରେ ଆପଣ ଆସିଗଲେ? ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
ମୋ ପ୍ରୋଜେକ୍ଟ ଗୌରୀକୁ ମିଳିଥିଲା ବୋଲି ତମେ ସବୁ ଖୁସି ଥିଲ ନା? କିନ୍ତୁ ଇଏ ପ୍ରୋଜେକ୍ଟ ଗୌରୀକୁ ମିଳିପାରିବନି।
ମିଷ୍ଟର ପୃଥ୍ୱୀ, ଆପଣଙ୍କ ବିଷୟରେ ତ ଆମେ ବହୁତ ଶୁଣିଛୁ। ଆପଣ ସାଙ୍ଗରେ କାମ କରିବା ଆମର ତ ସୌଭାଗ୍ୟ। ମୁଁ ଟିକେ ବ୍ୟସ୍ତ ଅଛି, ତେଣୁ ପ୍ଲିଜ୍ ଆପଣ ଶାଢ଼ୀ ଗୁଡ଼ାକ ଶୀଘ୍ର ମଗାଇ ଦିଅନ୍ତୁ, ମୋତେ ଶୀଘ୍ର ବାହାରିବାକୁ ପଡ଼ିବ।
ଭାଉଜ, ଗୌରୀ କୁଆଡ଼େ ଗଲେ କି? କାହିଁ ଘରେ ସେ କୋଉଠି ଦେଖାଯାଉନାହାନ୍ତି।
ସାର୍, ଆପଣଙ୍କ ଶାଢ଼ୀ। ମୁଁ ଭାବୁଛି ଆପଣଙ୍କୁ ଆମ କାମ ବହୁତ ଭଲ ଲାଗିବ।